ମହାମନୀଷୀ ସ୍ୱାମୀ ଦୟାନନ୍ଦ ଭାରତର ଆଧ୍ୟାତ୍ମିକ ଜଗତର ଜଣେ ଉଜ୍ଜ୍ୱଳ ଜ୍ୟୋତିଷ୍କ। ଆଜିର ଦିନରେ ଅର୍ଥାତ୍ 12 ଫେବୃଆରୀ 1824 ମସିହାରେ ଟଙ୍କରା ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଲେଖକ, ସମାଜ ସଂସ୍କାରକ ଓ ଆର୍ଯ୍ୟ ସମାଜର ସଂସ୍ଥାପକ। ସାଧାରଣ ଭାବରେ ଦୟାନନ୍ଦ ସଂସ୍କୃତ ଓ ହିନ୍ଦୀ ଭାଷାରେ ପ୍ରଭାବଶାଳୀ ବକ୍ତା ଭାବେ ପରିଚିତ ଥିଲେ। ସେ କହୁଥିଲେ, ମୃତ ବ୍ୟକ୍ତିଙ୍କୁ ଶ୍ରାଦ୍ଧ ତର୍ପଣ ନ ଦେଇ ଜୀବିତ ପିତାମାତା ଓ ବୃଦ୍ଧ ବ୍ୟକ୍ତିଙ୍କୁ ସେବା କରିବା ହେଲା ପିତୃଯଜ୍ଞ। ଫଳିତ ଜ୍ୟୋତିଷ, ସାମୁଦ୍ରିକ ବିଦ୍ୟା, ହସ୍ତରେଖା ଏସବୁ ହେଉଛି ଅନାବଶ୍ୟକ ତଥ୍ୟ। ଲୌକିକ ବ୍ୟବହାରରେ ସାଧୁତା, ଯଥାର୍ଥ କର୍ମସାଧନା, କର୍ତ୍ତବ୍ୟ ପ୍ରତି ନିଷ୍ଠା ବଳରେ ପ୍ରାଣୀ ଫଳପ୍ରାପ୍ତ ହୁଅନ୍ତି, ପ୍ରତିମା ପୂଜା ଦେଇ ନୁହେଁ। ତାଙ୍କର ଉପଲବ୍ଧ ସତ୍ୟକୁ ପ୍ରତିପାଦିତ କରିବାକୁ ଯାଇ ସେ ବୈଦିକ ସତ୍ୟର ଆଲୋଚନା ପାଇଁ ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ଆର୍ଯ୍ୟ ସମାଜ ଜରିଆରେ ଶିକ୍ଷାର ପ୍ରସାର କରାଇ ନାରୀକୁ ପୁରୁଷ ସହିତ ସମାନ ଅଧିକାର ଦେବାର ଯୁକ୍ତି ସେ ଦର୍ଶାଇଥିଲେ। ଦୟାନନ୍ଦଙ୍କର ପିଲାଦିନର ନାମ ଥିଲା ମୂଳାଶଙ୍କର ଅମ୍ବାଶଙ୍କର। 1824 ମସିହାରେ ସୌରାଷ୍ଟ୍ର କାଠିଆବାଡ଼ର ମୋରଜୀ ନାମକ ଭୂତପୂର୍ବ ଦେଶୀୟ ରାଜ୍ୟର ଏକ ଗ୍ରାମରେ ଧନୀ ବ୍ରାହ୍ମଣ ପରିବାରରେ ଜନ୍ମଲାଭ କରିଥିଲେ। ତାଙ୍କର ମାତାଙ୍କ ନାମ ଥିଲା ଅମୁବା ଅର୍ଥାତ୍ ଅମୃତବେନ। ପିତାଙ୍କର ନାମ ଥିଲା କରସନଜୀ ବା କରସନ ତିୱାରୀ। ତାଙ୍କର ପରିବାର ଥିଲେ ଭଗବାନ ଶଙ୍କରଙ୍କ ଭକ୍ତ। ଥରେ ଶିବରାତ୍ରି ଦିନ ମୂଳାଶଙ୍କର ଅମ୍ବାଶଙ୍କରଙ୍କର ବାପା ତାଙ୍କୁ ରାତି ଉଜାଗର ରହି ଧ୍ୟାନ ଧାରଣା ପୂର୍ବକ ଶିବ ଦର୍ଶନ କରିବାର ଉପଦେଶ ଦେଲେ। ତରୁଣ ଅମ୍ବାଶଙ୍କର ଶିବଭକ୍ତିରେ ଉପବାସ କରି ରାତ୍ରି ଜାଗରଣ ରହିଲେ। ସେ ଶିବ ମନ୍ଦିରରେ ଦୀପ ଜାଳି ରାତି ସାରା ବସିଲେ। ଅର୍ଦ୍ଧରାତ୍ରିରେ ଚାରିଆଡ଼େ ନୀରବତା। ମୂଷାଟିଏ ଆସି ଶିବଲିଙ୍ଗ ଉପରେ ଚଢ଼ି ପ୍ରସାଦ ରୂପେ ଅର୍ପିତ ଭୋଗକୁ ଭକ୍ଷଣ କରିବାକୁ ଲାଗିଲା। ଦେବତାଙ୍କ ଉପରେ ମୂଷିକର ଆକ୍ରମଣ, ଅଥଚ ଦେବତା ନିଷ୍କ୍ରିୟ। ଏହି ପ୍ରତ୍ୟକ୍ଷ ଅନୁଭବ ମୂଳାଶଙ୍କରଙ୍କ ଜୀବନର ଗତିପଥରେ ପରିବର୍ତ୍ତନ ଆଣିଲା। ମୂର୍ତ୍ତି ପୂଜା ପ୍ରତି ତାଙ୍କର ଅବିଶ୍ୱାସ ଜାତ ହେଲା। ତାଙ୍କ ପରିବାରରେ ଦୁଇ ଭାଇ ଓ ଜଣେ ଭଉଣୀର ମୃତ୍ୟୁ ଘଟିଲା। ଏହା ତରୁଣ ମୂଳାଶଙ୍କରଙ୍କର ପ୍ରାଣକୁ ଦୋହଲାଇ ଦେଲା। ଈଶ୍ୱରତା ଲାଭ ଉଦ୍ଦେଶ୍ୟରେ ମୂଳାଶଙ୍କର ମାତ୍ର 15 ବର୍ଷ ବୟସରେ ଗୃହତ୍ୟାଗ ପୂର୍ବକ ମଥୁରା ଚାଲିଗଲେ। ସେଠାରେ ସେ ବିରଜାନନ୍ଦ ସରସ୍ୱତୀଙ୍କୁ ଗୁରୁ କରି ତାଙ୍କର ତତ୍ତ୍ୱାବଧାନରେ ସକଳ ବେଦ ଅଧ୍ୟୟନ କଲେ। ସନ୍ନ୍ୟାସ ଦୀକ୍ଷା ଗ୍ରହଣ କ୍ରମେ ତାଙ୍କର ନୂତନ ନାମ ହେଲା ଦୟାନନ୍ଦ ସରସ୍ୱତୀ। ବେଦାଧ୍ୟୟନ ଓ ତାହାର ଗୂଢ଼ ଅର୍ଥ ବ୍ୟାଖ୍ୟାରୁ ତାଙ୍କର ଗଭୀର ଜ୍ଞାନର ପରିଚୟ ମିଳିଥିଲା। ସେ ବହୁ ପ୍ରତିବାଦୀ ପଣ୍ଡିତମାନଙ୍କ ସହିତ ତର୍କ ଆଲୋଚନା କରି ବିଜୟୀ ହୋଇଥିଲେ। ତାଙ୍କୁ ସରସ୍ୱତୀ ଉପାଧି ପ୍ରଦାନ କରାଯାଇଥିଲା। ସ୍ୱାମୀ ଦୟାନନ୍ଦ ଜନ୍ମଗତ ଜାତିପ୍ରଥା, ମୂର୍ତ୍ତିପୂଜା, ମୃତକ ଶ୍ରାଦ୍ଧ, ଅସ୍ପୃଶ୍ୟତା, ବାଲ୍ୟ ବିବାହ ଓ ପଶୁବଳି ଆଦି ଅନେକ କୁସଂସ୍କାର ବିରୋଧରେ ସଂଗ୍ରାମ କରିଥିଲେ। ନିଜ ଜୀବନକୁ ବଳିଦାନ ଦେଇ ଭାରତରେ ବୈଦିକ ସଂସ୍କୃତିର ପୁନରୁଦ୍ଧାର ପାଇଁ ଆର୍ଯ୍ୟ ସମାଜ ପ୍ରତିଷ୍ଠା କଲେ। ବ୍ରହ୍ମଚର୍ଯ୍ୟର ପୁନଃ ପ୍ରତିଷ୍ଠା ପାଇଁ ଗୁରୁକୁଳ ଶିକ୍ଷା ପଦ୍ଧତିର ଆରମ୍ଭ, ପଶୁଧନର ସୁରକ୍ଷା ପାଇଁ ଗୋଶାଳା ନିର୍ମାଣ, ଦେଶର ସ୍ୱାଧୀନତା ପାଇଁ ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମ, ଜାତୀୟ କଂଗ୍ରେସର ଜନ୍ମ ପୂର୍ବରୁ ସ୍ୱରାଜ ପାଇଁ ଜନଜାଗରଣ ଆରମ୍ଭ କରିଥିଲେ। ଭାରତୀୟମାନଙ୍କର ଦାସତ୍ୱ ମୋଚନ ପାଇଁ ଦେଶବାସୀଙ୍କୁ ପ୍ରେରଣା ପ୍ରଦାନ, ସ୍ତ୍ରୀ ଶିକ୍ଷାର ପ୍ରସାର ପାଇଁ କନ୍ୟା ଗୁରୁକୁଳର ପ୍ରତିଷ୍ଠା କରି ଭାରତୀୟ ଜନମାନସରେ ଚିରସ୍ମରଣୀୟ ହୋଇଗଲେ। ତାଙ୍କ ଦ୍ୱାରା ପ୍ରକାଶିତ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ମାନବ ସମାଜ ପାଇଁ ଏକ ଅମୂଲ୍ୟ ଦାନ। 30 ଅକ୍ଟୋବର 1883, ମାତ୍ର 59 ବର୍ଷ ବୟସରେ ରାଜସ୍ଥାନର ଆଜମେରଠାରେ ତାଙ୍କର ମହାପ୍ରୟାଣ ଘଟିଥିଲା। ସେହି ମହାପୁରୁଷଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନଲୋକକୁ ଦୈନନ୍ଦିନ ଜୀବନରେ କିଞ୍ଚିତ ପ୍ରୟୋଗ କରିପାରିଲେ ଭାରତ ଆତ୍ମାର ଏହି ଯୁଗ ପୁରୁଷଙ୍କ ଶ୍ରମ ସାର୍ଥକ ହୋଇପାରିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।